ଦେଖନ୍ତୁ, ଯେଉଁ ଛତିଶା ନିଯୋଗ ବୈଠକ, ନୀତି ସବ୍ କମିଟି ବୈଠକରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା ଯେ ଆଜି ନୀତିକାନ୍ତିକି ସମନ୍ୱୟ ରଖାଯାଇ ପ୍ରାୟ ରାତି 2ଟାରୁ ଦ୍ୱାର ଫିଟିବ, ସେୟା ହିଁ ଆଜି ଘଟିଲା। ପାଖାପାଖି 1:53 ମିନିଟ୍ରେ ସିଂହଦ୍ୱାର ଫିଟିଲା। ପରବର୍ତ୍ତୀ ସମୟରେ ଦିନ ରାତି 2ଟାରେ ହିଁ ଦ୍ୱାର ଫିଟିଲା ଏବଂ 3ଟା ସମୟରେ ମଙ୍ଗଳା ଆଳତୀ ସମ୍ପନ୍ନ ହେଲା। ମଇଲମ ତଡ଼ପ ଲାଗି ଅବକାଶ ନୀତି ପରେ ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ମହାପ୍ରଭୁ ରତ୍ନସିଂହାସନରେ ବିରାଜିତ ଏବଂ ତା ପରବର୍ତ୍ତୀ ସମୟରେ ଗୋପାଳ ବଲ୍ଲଭ ସକାଳ ଧୂପ ସମ୍ପନ୍ନ ହୋଇ ଏବେ ବାଳ ଧୂପ ଚାଲିଛି। ଏବଂ ଯେହେତୁ ଚନ୍ଦ୍ରଗ୍ରହଣ ଆଜି ପଡ଼ୁଛି କୁମାର ପୂର୍ଣ୍ଣିମା, ଏବଂ କୁମାର ପୂର୍ଣ୍ଣିମାରେ ଗୋଟେ ବଡ଼ ନୀତିକାନ୍ତି ରହିଛି ଯେ ଚକ୍ରରାଜ ସୁଦର୍ଶନ ସେ ତିନି ଆଶ୍ରମ ପରିକ୍ରମା କରିବେ। ଅଙ୍ଗିରା, ଭୃଗୁ, କଣ୍ଡୁ ଏଭଳି ତିନି ଆଶ୍ରମ ଯେହେତୁ ପରିକ୍ରମା କରିବେ, ସେଥିପାଇଁ ଚଉଦଳରେ ବିରାଜମାନ କରିବେ ଏବଂ ମଧ୍ୟାହ୍ନ ଧୂପ ପରେ ଏ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବ। ତେଣୁ ଆମେ କହିପାରିବା ସକାଳ ଧୂପ ପରେ ବାଳ ଧୂପ ଚାଲିଛି ଏବଂ ବାଳ ଧୂପ ପରେ ସମସ୍ତ ନୀତିକାନ୍ତି କରାଯିବ। ଆଜି କିଭଳି ରହିଥିଲା ନୀତିକାନ୍ତି, କିଭଳି ଭାବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ କେତେବେଳେ ଏ ସମସ୍ତ ନୀତିକାନ୍ତି ହେବ, ଚଉଦଳକୁ ଉଠିବେ ଚକ୍ରରାଜ ସୁଦର୍ଶନ?
ଯେଉଁ ବୈଠକ ପୂର୍ବରୁ ହେଇଥିଲା, ସେ ବୈଠକ ନୀତି ଅନୁସାରେ ଆଜି ଠିକ୍ ସମୟରେ ମନ୍ଦିର ଖୋଲାଯାଇଛି। ମଙ୍ଗଳା ଆଳତୀ ଅବକାଶ ସରି, ବେଶ ସରି, ବର୍ତ୍ତମାନ ମହାପ୍ରଭୁଙ୍କର ଭୋଗ ସରି, ସକାଳ ଧୂପ ସରି, ବାଳ ଧୂପ ସରିବା ସମୟ ଆସିଗଲାଣି। ବାଳ ଧୂପ ସରିଲା ପରେ ଭୋଗ ମଣ୍ଡପ ହେବ। ଭୋଗ ମଣ୍ଡପ ପରେ ଦ୍ୱିତୀୟ ଭୋଗ ଦ୍ୱିପହର ଧୂପ ହେବ। ଦ୍ୱିପହର ଧୂପ ପରେ ଦ୍ୱିତୀୟ ଭୋଗ ମଣ୍ଡପ ସୁଦର୍ଶନ ବିଜେ କରିବେ। ସୁଦର୍ଶନଙ୍କର ଆଜି ତିନି ଆଶ୍ରମ ବିଜେ ଅଛି। ତିନି ଆଶ୍ରମ ବିଜେ ହେଇସାରିଲା ପରେ 4ଟା 4 ମିନିଟ୍ ସୁଦ୍ଧା, 5 ମିନିଟ୍ ସୁଦ୍ଧା ସମସ୍ତ ନୀତିକାନ୍ତି ଶେଷ ହେବ ବୋଲିକା ବ୍ୟବସ୍ଥା କରାଯାଇଛି।
ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ପାକତ୍ୟାଗ ପୂର୍ବରୁ ମହାପ୍ରଭୁ ବିଜେ କରିଯିବେ ଚକ୍ରରାଜ ସୁଦର୍ଶନ, ତାପରେ ଦର୍ଶନ ସେଭଳି ଭାବେ ଚାଲିବ।
ଦର୍ଶନ ମନ୍ଦିର କଣ୍ଟିନ୍ୟୁ ଚାଲୁ ରହିବ, ଦର୍ଶନ କିଛି ବାଧା ନାହିଁ। ରାତି ଗୋଟିକା, ଆଜି ରାତି ତ ପ୍ରାୟ ପୌଢ଼ ହେଇପାରନ୍ତି ନ ହେଇପାରନ୍ତି, କିନ୍ତୁ ରାତି ଗୋଟିକା ମନ୍ଦିର ଖୋଲା ରହିବ। ସର୍ବସାଧାରଣ ଦର୍ଶନରେ କୌଣସି ଅସୁବିଧା ବାଧା ନାହିଁ।
ଏ ଯୋଉ ଚାନ୍ଦ ପୂଜା ଆଜି ଯୋଉ କରାଯାଇଥାଏ କୁମାର ପୂର୍ଣ୍ଣିମା ଅବସରରେ, ତାହା କ'ଣ 4ଟା 5 ମିନିଟ୍ 55 ସେକେଣ୍ଡ ପୂର୍ବରୁ କରାଯିବ?
4ଟା 5 ମିନିଟ୍ 55 ସେକେଣ୍ଡ ପୂର୍ବରୁ ଚାନ୍ଦ ପୂଜା, ସମସ୍ତ ପୂଜା ଶ୍ରାଦ୍ଧ ଯେକୌଣସି ନୀତିକାନ୍ତି ଠାକୁରଙ୍କ ସମସ୍ତ କାର୍ଯ୍ୟ ହେବା ନିତି।
ନିଶ୍ଚିତ ମୁଁ ଦେଖିବାକୁ ଚାହିଁବି, ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି। ଏବେ ଯେହେତୁ ବାଳଧୂପ ଚାଲିଛି, ତେଣୁ ଏବେ ପ୍ରବେଶ କରାଯାଉ ନାହିଁ ଶ୍ରୀମନ୍ଦିର ଭିତରେ ଏବଂ ସାତ ପାହାଞ୍ଚ ବାହାରେ ଯେଉଁ ଭକ୍ତମାନେ ଉପସ୍ଥିତ ରହିଛନ୍ତି ସେମାନେ ହିଁ ପ୍ରଥମେ ତାଙ୍କୁ ଛଡ଼ାଯିବ ଏବଂ ତା ପରବର୍ତ୍ତୀ ସମୟରେ ଦଫା ଦଫା କରି ଭିତରକୁ ଛଡ଼ାଯିବ। ଏବଂ ଆଜି ସବୁଠୁ ବଡ଼ ସୂଚନା ହେଉଛି, କିଛି ବ୍ୟତିବ୍ୟସ୍ତ ହେବାର ନାହିଁ। ଯେତେବେଳେ ପାକତ୍ୟାଗ ସମ୍ପନ୍ନ, ପାକତ୍ୟାଗ ରହିଛି ନୀତି, ତା ପରବର୍ତ୍ତୀ ସମୟରେ ଗ୍ରହଣ ସ୍ପର୍ଶ ପର୍ଯ୍ୟନ୍ତ ଏବଂ ଗ୍ରହଣ ମୁଖ୍ୟ ପର୍ଯ୍ୟନ୍ତ, ଗ୍ରହଣ ମୁଖ୍ୟ ପରେ ମଧ୍ୟ ଦର୍ଶନ ରହିଛି। ବିନାୟକ ଦାସ ମହାପାତ୍ର, ଆପଣଙ୍କର ଆଜି ଗୋଷ୍ଠୀଗତ ସେବା, ଚଉଦଳକୁ ଉଠାଇବେ ମହାପ୍ରଭୁ ଚକ୍ରରାଜ ସୁଦର୍ଶନକୁ, ସମସ୍ତ ଦୈତାପତି ସେବକମାନେ ଉଠାଇବେ। କେତେବେଳେ ସେ ନୀତିକାନ୍ତି ହେବ, କେଉଁ ବାଟେ ପରିକ୍ରମା କରିକିରି ତିନି ଆଶ୍ରମ ପରିକ୍ରମା କରିବେ?
ଶୁଣନ୍ତୁ, ଆଜି ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ସରିଲା ପରେ, ପଛପହଣ୍ଡ ସରିଲା ପରେ ମହାପ୍ରଭୁଙ୍କର ସମସ୍ତ ଦୈତାପତିମାନେ ଆମେ ରତ୍ନ ସିଂହାସନ ଯାଇ ସୁଦର୍ଶନ ମହାପ୍ରଭୁଙ୍କୁ ବିଜେ କରିବୁ। ସୁଦର୍ଶନ ମହାପ୍ରଭୁ ଚଉଦଳରେ ବିଜେ ହେଇକିରି ମହାପ୍ରଭୁ ଆସି ବଡ଼ ଦାଣ୍ଡ ଦେଇକିରି ଆମର ହେରା ମର୍ଚିକଟ ଦେଇକିରି ଦୋଳମଣ୍ଡପ ସେ ଅଙ୍ଗିରା ଆଶ୍ରମ ଦେଇକିରି ସେ ଯାଇକିରି ପହଞ୍ଚିବେ ପଣ୍ଡୁ ଆଶ୍ରମ ପାଖରେ। ଆଜି ତିନୋଟି ଆଶ୍ରମ ମହାପ୍ରଭୁ ବିଜେ କରିବେ ଏବଂ ଆଜି ବିଶେଷ ନୀତି ଏଇଟା ଅଛି। ତେଣୁକରି ଗ୍ରହଣ ପାକତ୍ୟାଗ ପୂର୍ବରୁ 4ଟା ପୂର୍ବରୁ 3ଟା ଭିତରେ କେମିତି ମହାପ୍ରଭୁ ଆସିକିରି ମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ତାପରେ ମହାପ୍ରଭୁଙ୍କର ପାକତ୍ୟାଗ ଆରମ୍ଭ ହେବ ଏବଂ ଛୁଆଁରେ ମହାପ୍ରଭୁ ବସିବେ, ସେଇ 4ଟାଠୁ ବସିବେ ଗ୍ରହଣ ଲାଗିଲା ପର୍ଯ୍ୟନ୍ତ। ଏବଂ ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଭକ୍ତମାନେ ଭିତର କାଠ ପାଖରେ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ। ଏ ସମସ୍ତ ବନ୍ଦୋବସ୍ତ ପାଇଁ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ସହିତ ଚାଲିଛି ଏବଂ ଆମେ ଆଶା କରୁଛୁ ଆଉ ବର୍ତ୍ତମାନ ବାଳଧୂପ ପୂଜା ବସିଛି, ଆଉ 10ଟା ଭିତରେ ସମସ୍ତ ଦୈତାପତିମାନେ ସେଠି ପ୍ରବେଶ କରିସାରିଲା ପରେ ସୁଦର୍ଶନ ମହାପ୍ରଭୁ ବିଜେ ହେବେ।
ତାହେଲେ ଦିନ 10ଟାରେ ହିଁ ସୁଦର୍ଶନ ମହାପ୍ରଭୁ ବିଜେ ହେବେ ଏବଂ ବାହାରକୁ ଆସିବେ।
ନାଇଁ, ବର୍ତ୍ତମାନ ଯାହା ନୀତିକାନ୍ତି ଆମେ ଦେଖିଲୁଣୁ 10ଟା ଭିତରେ ବୋଧେ ମଧ୍ୟାହ୍ନ ଧୂପ ସେ ସାରିଦେବେ। ସାରିଦେଲା ପରେ ମହାପ୍ରଭୁ ବିଜେ ହେବେ। ବିଜେ ହେଇସାରିଲା ପରେ ସମସ୍ତ ଦୈତାପତିମାନେ ଠାକୁରଙ୍କୁ ନେଇକରି ତିନି ଆଶ୍ରମ ବିଜେ କରି।
ଏବଂ ମହାପ୍ରଭୁ କେତେ ସମୟ ସୁଦ୍ଧା ରତ୍ନ ସିଂହାସନରେ ବିରାଜିତ ପୁନର୍ବାର ହେବେ ଫେରି ଆସିକି?
ଶୁଣନ୍ତୁ, ଆମକୁ ସମସ୍ତ ତିନି ଆଶ୍ରମର କାର୍ଯ୍ୟ ସରିସାରିଲା ପରେ ଆମେ ଆଶା କରୁଛୁ 3ଟା ଭିତରେ ମହାପ୍ରଭୁଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ। ଆଉ ଆମେ ଆଶା କରୁ ସେ 3ଟା ଭିତରେ ହେଇଯିବ। ତେଣୁ ସବୁ ପ୍ରକାର ନୀତିକାନ୍ତି ଶୃଙ୍ଖଳିତ ଭାବରେ ଅଛି। ଦଇତାପତିମାନେ ବି ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। 10ଟା ଭିତରେ ଏ ସମସ୍ତ କାର୍ଯ୍ୟ ଠିକ୍ ସମୟରେ କରାଯିବ।
ନିଶ୍ଚିତ ଦିନ 10ଟା ଭିତରେ ନୀତିକାନ୍ତି ସ୍ୱତନ୍ତ୍ର ଯେଉଁ ରହିଛି, ଚକ୍ରରାଜ ସୁଦର୍ଶନ ମହାପ୍ରଭୁ ବିଜେ କରିବେ, ଚଉଦଳକୁ ବିଜେ କରିବେ ଏବଂ ଚଉଦଳକୁ ବିଜେ କରିସାରିଲା ପରେ ତିନି ଆଶ୍ରମ ପରିକ୍ରମା କରିବେ ଏବଂ ପାଖାପାଖି ଅପରାହ୍ନ 3ଟା ଭିତରେ ହିଁ ମହାପ୍ରଭୁ ଆସିବେ। ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଭକ୍ତ ସମାଗମ ହେଇଛନ୍ତି ଏବଂ ମନ୍ଦିର ଭିତରକୁ ଯାଇ ଦର୍ଶନ କରୁଛନ୍ତି।